ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ସମସ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଖାଦ୍ୟ ଯୋଗାଣକାରୀ ସରକାରଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ଟଙ୍କା ତିନୋଟି କିସ୍ତିରେ 2000 ଟଙ୍କା ହାରରେ ଉପଲବ୍ଧ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପର୍ଯ୍ୟନ୍ତ ଆପଣ ଲାଭ ଉଠାଇଛନ୍ତି। ବର୍ତ୍ତମାନ ସେ 14ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ଯାହା ଏହି 2 ଦିନ 4 ଦିନ ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ। ଆସିବାକୁ ଗଲେ ଆପଣ କ'ଣ କରିବା ଦରକାର, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ସେଥିପାଇଁ ଆପଣ ଯଦି ଭିଡ଼ିଓଟିକୁ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ପିଏମ୍ କିଷାନ କାଳିଆ ଯୋଜନା ଟଙ୍କା ଏପରି କୌଣସି ଅପଡେଟ୍ ଆସିଲେ ଆପଣମାନେ ପ୍ରଥମେ ଦେଖିପାରିବେ, ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଆଉ ଡେରି ନକରି ଷ୍ଟାର୍ଟ କରିନେବା। ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣ ଲିଷ୍ଟରେ ନାମ ଅଛି, ଆପଣଙ୍କ ଖାତାକୁ ଆସିବାର ଅଛି, ଆସିନାହିଁ, ତାହେଲେ ଆପଣ ଏପରି କରନ୍ତୁ, ଆପଣଙ୍କୁ 2-4 ଦିନ ମଧ୍ୟରେ ଆପଣଙ୍କ ଖାତାକୁ 2000 ଟଙ୍କା ଆସିଯିବ। ବ୍ୟାଙ୍କ ଖାତାରେ ଇ କେୱାଇସି କରିବାର ବାଧ୍ୟତାମୂଳକ ଅଟେ। ସେହି କୃଷକମାନଙ୍କୁ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନେ ଆଉ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଲାଭ ଆଉ ପାଇପାରିବେ ନାହିଁ। ଏଥିପାଇଁ କୃଷକଙ୍କ ପାଇଁ ଶେଷ ସୁଯୋଗ, ଜୁନ୍ 31 ସୁଦ୍ଧା ଆପଣ ଇ କେୱାଇସି କରିନିଅନ୍ତୁ, ନଚେତ୍ ଆପଣଙ୍କୁ ପିଏମ୍ କିଷାନର 14ତମ କିସ୍ତି ଆଉ ଆସି ନପାରେ। ଆପଣ ଯଦି ଇ କେୱାଇସି କରିବା ପାଇଁ ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ରକୁ ଯାଇପାରିନାହାନ୍ତି, ତାହେଲେ ଆପଣ ନିଜେ ଆପଣଙ୍କ ଘର ମୋବାଇଲରେ ଆପଣ ଇ କେୱାଇସି ଅତି ସହଜରେ କରିପାରିବେ। ଏହା କିପରି, ତାହା ଚାଲନ୍ତୁ ଜାଣିନେବା। ଇ କେୱାଇସି କରନ୍ତୁ। ଏ ସମ୍ପର୍କରେ ହରିୟାଣା କୃଷି ବିଭାଗ ମଧ୍ୟ ଏକ ଟ୍ୱିଟ୍ କରି କହିଛନ୍ତି, ଯେଉଁଥିରେ କୁହାଯାଇଛି ଯେ କୃଷକମାନେ କୃଷି ବିଭାଗ କିମ୍ବା ବ୍ୟାଙ୍କକୁ ଯାଇପାରିନାହାନ୍ତି, ତେବେ ସେମାନେ ନିଜେ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଏଥିପାଇଁ ସେମାନଙ୍କୁ ନିଜ ଫୋନ୍ରେ ପିଏମ୍ କିଷାନ ନାମକ ଗୋଟିଏ ଆପ୍ ଡାଉନଲୋଡ୍ କରି ଯେଉଁଠାରେ ଇ କେୱାଇସି ଅପସନ୍ ଅଛି, ନିଜେ ଯାଇ ଆପଣ ଆଧାର କାର୍ଡ଼ ଦେଇ ଆପଣଙ୍କ ଓଟିପି ଦ୍ୱାରା ଆପଣ ପିଏମ୍ କିଷାନର ଇ କେୱାଇସି କରିପାରିବେ। ନଚେତ୍ ଆପଣଙ୍କ ଗାଁରେ ଆପଣଙ୍କ ପୋଷ୍ଟ ବିଭାଗରେ ସ୍ଥାପିତ ଶିବିର ପ୍ରଦର୍ଶନରେ ଆପଣ ପିଏମ୍ କିଷାନର ଇ କେୱାଇସି ଆପଣ କୁହନ୍ତୁ, ଆପଣଙ୍କୁ ପୋଷ୍ଟ ବିଭାଗ ଅଫିସର ଆପଣଙ୍କ ପିଏମ୍ କିଷାନର ଇ କେୱାଇସି କରିନେବେ। ଏହି କାମ କରିବାକୁ ହେଲେ ଆପଣଙ୍କୁ ଆଧାର କାର୍ଡ଼ ସହିତ ଫୋନ୍ ନମ୍ବର ଲିଙ୍କ୍ ଥିବା ଦରକାର, କାହିଁକିନା ଇ କେୱାଇସି କରିବା ପାଇଁ ହେଲେ ଓଟିପି ଆବଶ୍ୟକ ଅଛି। ସେଥିପାଇଁ ଆପଣଙ୍କୁ ଆପଣଙ୍କ ନିଜର ଆଧାର କାର୍ଡ଼ରେ ଆପଣ ଫୋନ୍ ନମ୍ବର ଲିଙ୍କ୍ ହେଇନି ଏବେ ପର୍ଯ୍ୟନ୍ତ, ଯଦି ହେଇନି, ତାହେଲେ ଆପଣ ନିଜେ ହିଁ ଆପଣ ଫୋନ୍ ନମ୍ବରକୁ ଲିଙ୍କ୍ କରି ରଖନ୍ତୁ। ଲିଙ୍କ୍ କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନର ଇ କେୱାଇସି କରିବାର ଅତି ସହଜ ହୋଇଯିବ। ଇ କେୱାଇସି ସମ୍ପୂର୍ଣ୍ଣ ହେବା ପରେ ଆପଣଙ୍କୁ 2-4 ଦିନ ମଧ୍ୟରେ ଆପଣଙ୍କ ଖାତାକୁ ପିଏମ୍ କିଷାନ ତରଫରୁ 2000 ଟଙ୍କା ଆସିଯିବ। ଏହି ନେଇ ଆସିଛି ସୂଚନା। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।